ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଳଦା ଛକ ନିକଟରୁ ଗୁଳି ଫୁଟାଇ ଲୁଟି ନେଲେ ସୁନା ଗହଣା। ରାତିରେ ଖଇରା ବଜାରରେ ଥିବା ରୁଦ୍ରକାନ୍ତ ଜୁଏଲାରୀ ମାଲିକ ରାମଚନ୍ଦ୍ର ସାହୁ ଓ ତାଙ୍କ ପୁଅ ରୁଦ୍ରକାନ୍ତ ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଯିବାବେଳେ ତାଙ୍କ ବାଇକ୍କୁ ଦୁଇଟି ବାଇକ୍ରେ ଥିବା ଚାରି ଦୁର୍ବୃତ୍ତ ଅଟକାଇଥିଲେ। ପରେ ଏହି ସୁନା ଦୋକାନୀଙ୍କୁ ଛୁରୀ ଦେଖାଇବା ସହିତ ଦୁଇ ରାଉଣ୍ଡ ଫଲ୍ସ ଫାୟାରିଂ କରିଥିଲେ ଆଉ ଲୁଟି ନେଇଥିଲେ 10 କେଜି ରୂପା ସହ 30 ଗ୍ରାମ ସୁନା ଗହଣା। ସୁନା ଦୋକାନୀ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଛାଡ଼ି ଫେରାର ମାରିଥିଲେ। ତେବେ ଲୁଟ୍ ହୋଇଥିବା ସୁନା ଗହଣାର ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଟିଏ ଛୁରୀ, ଗୋଟିଏ ଅଫୁଟା ଗୁଳି ପଡ଼ିଥିବା ବେଳେ ଖଇରା ପୋଲିସ ଜବତ କରି ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ବୁଲିଲା ବନ୍ଧୁକ, ଭାଇରାଲ ହେଉଛି ଭିଡିଓ। ଜମିବାଡ଼ିକୁ କେନ୍ଦ୍ର କରି କଳିଝଗଡ଼ା ପରେ ଜଣେ ବ୍ୟକ୍ତି ବନ୍ଧୁକ ଧରି ଏଭଳି ବୁଲୁଥିବା ଦେଖିବାକୁ ମିଳିଛି। କିଛି ଲୋକ ତାଙ୍କୁ ବୁଝାବୁଝି କରିଥିଲେ ବି ସେ ମାନି ନଥିଲେ। ଫଳରେ ତାଙ୍କ ସହ ଟଣା ଓଟରା ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଏ ଭିଡିଓକୁ କିଛି ଲୋକେ ରେକର୍ଡ ମଧ୍ୟ କରିଥିଲେ। କିଛି ଦିନ ତଳେ ଯାଜପୁର ସହରରେ ଯୁବ ବ୍ୟବସାୟୀଙ୍କୁ ଗୁଳିକାଣ୍ଡ ପରେ ଏଭଳି ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ଘଟଣାଟି ଯାଜପୁର ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବନ୍ଧୁକ ଦେଖାଉଥିବା ବ୍ୟକ୍ତିଙ୍କୁ ଟାଉନ ଥାନାକୁ ଡାକି ପଚରା ଉଚରା କରିଥିବା ଜଣାପଡ଼ିଛି। ତେବେ ବନ୍ଧୁକ ବୁଲାଇବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ କରିନି ପୋଲିସ। ଆନନ୍ଦପୁର ଅବକାରୀ ବିଭାଗର ଚଢ଼ାଉ, ପେଟି ପେଟି ଅସଲି ଓ ନକଲି ମଦ ଜବତ। ପ୍ରାୟ 4 ଲକ୍ଷ ଟଙ୍କାର ମଦ ଜବତ। ଆନନ୍ଦପୁର ଅବକାରୀ ଥାନା ପକ୍ଷରୁ ଘସିପୁରା ଥାନା ଭଣ୍ଡାରୀ ଦିହା ଓ ଆନନ୍ଦପୁର ଥାନା ଅନ୍ତର୍ଗତ ବାହିଆ ବରଦଣ୍ଡା ଅଞ୍ଚଳରୁ ଚଢ଼ାଉ କରାଯାଇ ଗୋଟିଏ କାର୍ ଓ ପ୍ରାୟ 4 ଲକ୍ଷ ଟଙ୍କାର ନକଲି ଓ ଅସଲି ବିଦେଶୀ ମଦ ଜବତ କରାଯାଇଛି।
ତେଜରାଜ ଜାନି, ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଫାର୍ଷ୍ଟ ଧରିଲୁ ବାହି ଭଣ୍ଡାରୀ ଡିହାରୁ, ଯିଏକି ସେଠି ସେଇ ନନ୍ ଡ୍ୟୁଟି ପେଡ୍ ହିଁ ଧରା ପଡ଼ିଥିଲା। ଆଉ ଦେନ୍ ପୁଣି ଧରିଥିଲୁ ମାନସୀ ନାଥଙ୍କ ପାଖରୁ, ତାଙ୍କର ଡ୍ୟୁଟି ପେଡ୍ ମାଲ ଧରା ପଡ଼ିଥିଲା। ଦେନ୍ ତାଙ୍କ ଲିଙ୍କରେ ଆମେ ଯାଇଥିଲୁ ବାହିଆ ବରଦଣ୍ଡା ଆଡ଼େ। ସେପଟେ ସେଇ ଲିଙ୍କରେ ଆମେ ଗୋଟେ କାର୍ ବି ଧରିଥିଲୁ, ଜବତ କରିଥିଲୁ। ଆଉ ବହୁତ ସାରା ଲିକର, 100ରୁ ଅଧିକ ଲିକର ବି ଡ୍ୟୁଟି ପେଡ୍ ବାଲା ଧରା ପଡ଼ିଥିଲା। ଡୁପ୍ଲିକେଟ୍ IMFL ବି ଧରା ପଡ଼ିଛି, ନନ୍ ଡ୍ୟୁଟି ପେଡ୍ ବି ଧରା ପଡ଼ିଛି। ତାର ଆନୁମାନିକ ଭ୍ୟାଲୁଏସନ୍ 3 ଟୁ 4 ଲାକ୍ସ ହେବ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଗତ ବିଳମ୍ବିତ ରାତିରେ ବଡ଼ ଧରଣର ସଶସ୍ତ୍ର ଡକାୟତି। ସ୍ଥାନୀୟ ବ୍ୟବସାୟୀ ତଥା ସାମ୍ବାଦିକ ଆନନ୍ଦ ଅଗ୍ରୱାଲଙ୍କ ଘରେ ପଶି ପରିବାର ଲୋକଙ୍କୁ ଛୁରୀ ଓ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ପ୍ରାୟ 8 ଲକ୍ଷ ଟଙ୍କା ସହ 15 ଭରି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପ୍ରାୟ 7ରୁ 8 ଜଣ ଡକାୟତ ମୁଖା ପିନ୍ଧି ରାତି ପ୍ରାୟ 2ଟା ବେଳେ ଗ୍ୟାସ୍ କଟରରେ ଗେଟ୍କୁ କାଟିବା ସହ ଲୁହା ଶାବଳରେ କବାଟ ଭାଙ୍ଗି ଘରେ ପଶିଥିଲେ। ଶୋଇବା କୋଠରୀରେ ପଶି ପରିବାର ଲୋକଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇ ଭୟଭୀତ କରି ନଗଦ ଟଙ୍କା, ସୁନା ଓ ମୂଲ୍ୟବାନ ଜିନିଷ ଲୁଟି ନେଇଥିଲେ। ଅଭିଯୋଗ ପରେ ଲାଞ୍ଜିଗଡ଼ ଥାନାଧିକାରୀ ଯଶବନ୍ତ କୁମାର ହିଆଲଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଓ ବିଶେଷଜ୍ଞ ଦଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ପକ୍ଷରୁ ଗୁରୁଜଙ୍ଗ ଦେୱାନ ସାହିରେ ଚଢ଼ାଉ କରି 45 ଗ୍ରାମ ବ୍ରାଉନସୁଗାର ସହ ତିନିଟି ମୋବାଇଲ ଜବତ କରାଯାଇଛି। ମାମଲାରେ ଜଣେ ମହିଳାଙ୍କ ସମେତ ଦୁଇ ଗିରଫ। ସେମାନେ ହେଲେ ଦେୱାନ ସାହିର ସନ୍ଧ୍ୟାରାଣୀ ବେହେରା ଓ ମକୁନ୍ଦ ପ୍ରସାଦ ପିଏନ୍ କଲେଜ ଛକର ରୋହାନ ଖାନ। ସୁନସାନ ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ମଦ ଭାଟି। ବେଧଡ଼କ ଭାବେ ହେଉଥିଲା କାରବାର। ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଜଉରା ଭଉଁରା ପଞ୍ଚାୟତର ଗୁଜା ଜଙ୍ଗଲରେ ଚାଲିଥିଲା ଦେଶୀ ମଦ ଭାଟି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ମହୁଲ ପୋଚ ସହ 100 ଲିଟରରୁ ଅଧିକ ପରିମାଣର ଦେଶୀ ମଦ ଜବତ କରିଛି। କେବଳ ଦେଶୀ ମଦ ନୁହେଁ, ବରଂ ଜଙ୍ଗଲ ଭିତରେ ଚାଲିଥିବା ଗଞ୍ଜେଇ କାରବାରର ପର୍ଦ୍ଦାଫାଶ ମଧ୍ୟ ହୋଇଛି। ମାଫିଆମାନେ ଗଛ ଡାଳରେ ଲୁଚାଇ ରଖିଥିଲେ ଗଞ୍ଜେଇ। ଶୌଚାଳୟରୁ ମିଳିଲା ବସ୍ତା ବସ୍ତା ଗଞ୍ଜେଇ। ପୁଣି ମାଟି ତଳେ ପୋତାଯାଇଥିବା ଗଞ୍ଜେଇ ଜବତ। ଜଙ୍ଗଲ ମଧ୍ୟରୁ ପ୍ରାୟ 2 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରିଛି ପୋଲିସ। ଗତ ଏକ ମାସ ତଳେ ଏହି ଅଞ୍ଚଳରେ ଏକ ଫାର୍ମ ହାଉସ୍ ମଧ୍ୟରେ ଗଞ୍ଜେଇ ଡିପୋକୁ ପୋଲିସ ଚଢ଼ାଉ କରିବା ସହ 9 କ୍ୱିଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ କରିଥିଲା। ଏହି ଘଟଣାରେ ପୋଲିସ ଗୋଟିଏ ପରିବାରର ତିନି ଜଣଙ୍କୁ ଗିରଫ କରିଛି।